ଅଗ୍ନି ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ସଫଳତାର ସହିତ ଅଗ୍ନି 5 ମିସାଇଲର ପରୀକ୍ଷଣ କରାଯାଇଛି। ଅଗ୍ନି 5 ହେଉଛି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ବିକଶିତ ଏକ ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଏହା ହେଉଛି 17 ମିଟର ଲମ୍ବ ଏବଂ 2 ମିଟର ଚଉଡ଼ା କ୍ଷେପଣାସ୍ତ୍ର, ଯାହା 1 ଟନ୍ ଓଜନ ବହନ କରିପାରିବ। ଏହି କ୍ଷେପଣାସ୍ତ୍ରରେ ତିନି ପର୍ଯ୍ୟାୟ ବିଶିଷ୍ଟ ପ୍ରପଲସନ୍ ସିଷ୍ଟମ ରହିଛି। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏମ୍ଆଇଆର୍ଭି ଟେକ୍ନୋଲୋଜି। ଏହି ଜ୍ଞାନକୌଶଳ ଦ୍ୱାରା ଏହି କ୍ଷେପଣାସ୍ତ୍ର ଏକକାଳୀନ ଏକାଧିକ ଲକ୍ଷ୍ୟକୁ ଭେଦ କରିପାରିବ। ଏହାର ମାରକ କ୍ଷମତା 4790 କିଲୋମିଟର ରହିଛି। ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳତା ସେନାର ସାମର୍ଥ୍ୟକୁ ବୃଦ୍ଧି କରିବ। ଏହାଦ୍ୱାରା ଭାରତର ଶତ୍ରୁମାନଙ୍କର ନିଦ ହଜିବ। ଖୁବ୍ ଶୀଘ୍ର ଅଗ୍ନି 6ର ଉତ୍କ୍ଷେପଣ ହେବାକୁ ଯାଉଛି। ଅଗ୍ନି ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ସଫଳତାର ସହିତ ଅଗ୍ନି 5 ମିସାଇଲର ପରୀକ୍ଷଣ କରାଯାଇଛି। ଅଗ୍ନି 5 ହେଉଛି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ବିକଶିତ ଏକ ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଏହା ହେଉଛି 17 ମିଟର ଲମ୍ବ ଏବଂ 2 ମିଟର ଚଉଡ଼ା କ୍ଷେପଣାସ୍ତ୍ର, ଯାହା 1 ଟନ୍ ଓଜନ ବହନ କରିପାରିବ। ଏହି କ୍ଷେପଣାସ୍ତ୍ରରେ ତିନି ପର୍ଯ୍ୟାୟ ବିଶିଷ୍ଟ ପ୍ରପଲସନ୍ ସିଷ୍ଟମ ରହିଛି। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏମ୍ଆଇଆର୍ଭି ଟେକ୍ନୋଲୋଜି। ଏହି ଜ୍ଞାନକୌଶଳ ଦ୍ୱାରା ଏହି କ୍ଷେପଣାସ୍ତ୍ର ଏକକାଳୀନ ଏକାଧିକ ଲକ୍ଷ୍ୟକୁ ଭେଦ କରିପାରିବ। ଏହାର ମାରକ କ୍ଷମତା 4790 କିଲୋମିଟର ରହିଛି। ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳତା ସେନାର ସାମର୍ଥ୍ୟକୁ ବୃଦ୍ଧି କରିବ। ଏହାଦ୍ୱାରା ଭାରତର ଶତ୍ରୁମାନଙ୍କର ନିଦ ହଜିବ। ଖୁବ୍ ଶୀଘ୍ର ଅଗ୍ନି 6ର ଉତ୍କ୍ଷେପଣ ହେବାକୁ ଯାଉଛି।